Hi friends, good morning. My kitchen my ଗାର୍ଡ଼େନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସକାଳୁ ବର୍ଷା ଆରମ୍ଭ ହୋଇଗଲାଣି। କିଛି ସମୟ ମୋର ଏମିତି ବର୍ବାଦ ହେଇଗଲା ବର୍ଷାକୁ ଜଗି ଜଗି। ଏମିତି ବି ଆଜି ବହୁତ ସାରା କାମ କରିବାର ଥିଲା, କିନ୍ତୁ କିଛି ବି ହେଇପାରିଲାନି ଏ ବର୍ଷା ପାଇଁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବତେଇବି, ଏଇଟା ତ ସେପ୍ଟେମ୍ବର ମାସ ଷ୍ଟାର୍ଟ ହେଇଗଲାଣି। ଏବେ ସେପ୍ଟେମ୍ବର ମାସରେ ଆପଣ କ'ଣ ସବୁ ସିଜନାଲ୍ ଶୀତଦିନିଆ ଫୁଲ ଚାରା ପକେଇବେ। ଏବେଠୁ ପକେଇଲେ ସେଇଟା ଗଛ ବାହାରିକି ଠିକ୍ ଟାଇମ୍ରେ ଲଗେଇବା ପାଇଁ ରେଡ଼ି ହେଇଯିବ। ମୁଁ ତା'ର ନାଁ ସବୁ କହିବି, ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତା ଆଗରୁ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, କିଛି ବୋଇତାଳୁ ଫୁଲ ହେଇଛି, ତାକୁ ତୋଳିକି ନେଇ ଆସିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଢେର ସାରା ଫୁଲ ବାହାରିବ। କିଛି ମାଇ ଫୁଲ ବି ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ତାହେଲେ ମୁଁ ଗୋଟେ ଛୁରୀ ନେଇକି ଆସିଛି, ଛୁରୀରେ କାଟିବା। ଗୋଟେ ହାତରେ ମୋବାଇଲ ଧରିକି ଭିଡ଼ିଓ ବନେଇବା ଟିକେ ବହୁତ ମୁସ୍କିଲ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି, ପୁରା ତାଜା ତାଜା। ଆପଣମାନେ ବୋଇତାଳୁ ଫୁଲକୁ କେମିତି ବନେଇକି ଖାଆନ୍ତି, ମୋତେ କମେଣ୍ଟ ବକ୍ସରେ କହିବେ। ମୋତେ ତ ପ୍ରାୟ ଭଜା ହିଁ ଭଲ ଲାଗେ, ଯେଉଁ ପିଠଉ ଦେଇକି ଭାଜନ୍ତି। ଏଇଠି ଦେଖନ୍ତୁ, ଗୋଟେ ମାଇ ଫୁଲ ହେଇଛି, ରହିବ କି ନ ରହିବ କେଜାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଏତିକି ଫୁଲ ବାହାରିଲା, ସଫିସିଏଣ୍ଟ ହେଇଯିବ ଆମ ପାଇଁ। ପିଠଉ ଦେଇକି ଭାଜିବି। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବତେଇବି ସେପ୍ଟେମ୍ବର ମାସରେ ଆମେ କ'ଣ କ'ଣ ଫୁଲ ଚାରା ସବୁ ଲଗେଇବା। ଫ୍ରେଣ୍ଡସ୍, ମୁଁ ଗୋଟେ ହିଁ ଚାରା କିଣିକି ନେଇକି ଆସିଛି ପିଟୁନିଆର, ଭଲ ଇମ୍ପୋର୍ଟାଣ୍ଟ ମଞ୍ଜି, ଯେଉଁଟାର କି ରେଟ୍ ଟିକେ ଅଧିକା ଅଛି। ପିଟୁନିଆ ଆଉ ଏଷ୍ଟର। ସିଜନାଲ୍ ତ ଫ୍ଲାୱରିଂ ପ୍ଲାଣ୍ଟ ସବୁ ବହୁତ ସାରା ଅଛି, କିନ୍ତୁ ଏତେ ସାରା କ'ଣ ଲଗେଇବା ପସିବଲ୍? ପସିବଲ୍ ତ ନୁହେଁ। ତଥାପି ଯେତିକି ସମ୍ଭବ ସେତିକି ଲଗେଇବା। ଫ୍ରେଣ୍ଡସ୍, ଏବେ ମୁଁ ମଞ୍ଜିର ଗୋଟେ ଗୋଟେ ନାଁ କହିବି, ଆପଣ ପିକ୍ଚରରେ ବି ଦେଖିପାରିବେ କେମିତି ସେ ଫ୍ଲାୱାର। ସେଇ ଅନୁସାରେ ଆପଣଙ୍କ ପାଖ ଦୋକାନରେ ବା ନର୍ସରୀରେ ଆପଣ ମଞ୍ଜି କଲେକ୍ସନ୍ କରିପାରିବେ, କି ଯଦି ଆପଣଙ୍କ ପାଖରେ ଥିବ ବି ଆପଣ ଏବେଠାରୁ ଚାରା ପକାଇ ଦିଅନ୍ତୁ। ତ ଫାର୍ଷ୍ଟରେ ଆସୁଛି verbena, petunia, aster, marigold, calendula, daisy, ice flower, salvia, dahlia, cineraria, dianthus, gazania and sweet William. Friends, generally ମୁଁ ଏଇସବୁ ଗଛ ଲଗେଇଥାଏ। ଏମିତି ତ ଚାରା ପକାଇବା ପାଇଁ ହେଲେ ବହୁତ ସାରା ମଞ୍ଜି ଆପଣ କଲେକ୍ସନ୍ କରିପାରିବେ, କିନ୍ତୁ ସବୁ ତ ଲଗେଇବା ପସିବୁଲ୍ ନୁହଁ। ଯେତିକି ପସିବୁଲ୍ ଆପଣ ଏସବୁ ଭିତରେ ବି ଏତେ ସାରା ଲଗେଇ ପାରିବେନି। ଆପଣ ଯଦି ମଞ୍ଜି କଲେକ୍ସନ୍ କରିନାହାନ୍ତି କି ଚାରା ମଞ୍ଜିରୁ ପକାଉନାହାନ୍ତି, ଆପଣ ନର୍ସରୀ ଯାଇକି ନର୍ସରୀରୁ ବି ଗଛ କଲେକ୍ସନ୍ କରିପାରିବେ। ତ ଏବେଠୁ ଯଦି ଆପଣ ଛୋଟ ଗଛ ବି କଲେକ୍ସନ୍ କରିକି ଲଗାଉଛନ୍ତି, ତାହେଲେ ସେ ଠିକ୍ ଟାଇମ୍କୁ ଫୁଲ ଭର୍ତ୍ତି ହେଇଯିବ। ତ ଫ୍ରେଣ୍ଡସ୍, ମୋ ପାଖରେ ଏବେ ତ ଏତେ ସାରା ନାହିଁ। ମୁଁ ଭାବୁଛି ଚାରା ଯେତେବେଳେ ଯେଉଁଟା ମିଳିବ ମୁଁ ନେଇକି ଆସିବି। କିନ୍ତୁ ସେଇଠି ଦେଖନ୍ତୁ, ମୁଁ ଏଷ୍ଟରର ମଞ୍ଜି କିଣିକି ଆଣିଛି ଗୋଟେ ନର୍ସରୀରୁ। ଏଇଟା ହେଉଛି ଏଷ୍ଟର, ଆଉ ଗୋଟେ ଦେଖାଉଛି, ଏଇଟା ଦେଖନ୍ତୁ, ଏଇଟା ହେଉଛି ପିଟୁନିଆ। ପିଟୁନିଆ ଆପଣ ଦେଖିପାରୁଛନ୍ତି କେତେ କମ୍ ମଞ୍ଜି ଅଛି, କେତେ ଛୋଟ ଛୋଟ ମଞ୍ଜି। ୟାକୁ ବହୁତ ଧ୍ୟାନ ସହକାରେ ପକାଇବା ପାଇଁ ପଡ଼ିବ ଚାରା। ଏତିକି ମଞ୍ଜିକୁ ୟାର ରେଟ୍ ବି ବହୁତ, ଆଉ 80ରୁ 90% ବାହାରିବ ବୋଲି ତ ସେ କହିଛନ୍ତି। ଦେଖାଯାଉ କେତେ ମଞ୍ଜି ବାହାରୁଛି ଚାରା ଏଥିରୁ। ତ ଚାଲନ୍ତୁ ୟାକୁ ଆମେ ପକେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ସଏଲ୍ ମିକ୍ସଚର୍ ଗୋଟେ ରେଡ଼ି କରିଦେଇଛି। ସଏଲ୍ ତ ଏଥିରେ ଟୋଟାଲି ମୁଁ ଦେଇନି। ଏଥିରେ ପଡ଼ିଛି କୋକୋପିଟ୍ 2 ଭାଗ, ଭାର୍ମି କମ୍ପୋଷ୍ଟ ଗୋଟେ ଭାଗ ମିଶେଇଛି, ଆଉ ସଏଲ୍ ରାଇଟ୍ ଏଥିରେ ମିଶେଇଛି ଅଳ୍ପ କିଛି। ସଏଲ୍ ରାଇଟ୍ ହେଉଛି ଗୋଟେ ଭଲ ସଏଲ୍ କଣ୍ଡିସନର୍। ସେଇଟା ବି ଆପଣ ନର୍ସରୀ ଯେଉଁ ମଞ୍ଜି ଦୋକାନରେ ପାଇପାରିବେ। ତ ଆପଣ ଖାଲି ସେଥିରେ ବି ଚାରା ପକେଇ ପାରିବେ, କିନ୍ତୁ ମୁଁ ଏସବୁଥିରେ ମିକ୍ସ କରିଦେଇଛି। ତ ଏବେ ଚାଲନ୍ତୁ ଆମେ ଚାରା ପକେଇବା। ଫାଷ୍ଟ ଦେଖନ୍ତୁ, ଏଠି ମୁଁ ଏଷ୍ଟର ପକାଉଛି। ମଞ୍ଜିକୁ ବହୁତ କେୟାରଫୁଲି ବାହାର କରିବେ, ଗୋଟେ ବି ମଞ୍ଜି ଯେମିତି ନଷ୍ଟ ନଯାଏ। ଏମିତି ବି କେତେ ବାହାରିବ କେତେ ନ ବାହାରିବ କିଛି ଜଣା ନାହିଁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଛାଡ଼ି ଛାଡ଼ି ଯେମିତି ହେଇପାରିବ ଧୀରେ ଧୀରେ ଅଳ୍ପ ଅଳ୍ପ ମଞ୍ଜି ଏମିତି ପକେଇବେ। ଏକାଥରେ ସବୁ ମଞ୍ଜିକୁ ପକେଇବେନି, ଧୀରେ ଧୀରେ ଏମିତି ପକେଇବେ। ଏବେ ପକେଇ ସାରିଲା ପରେ ମୁଁ ୟାର କିଛି ମିକ୍ସଚର୍ ଅଲଗା କାଢ଼ିକି ରଖିଦେଇଥିଲି, ତାକୁ ଆମେ ଏମିତି ଉପରେ ଦେବା, ଯାହାଦ୍ୱାରା କି ମଞ୍ଜି ବାହାରକୁ ଉଠି ଆସିବନି। ପାଣି ଦେଲା ବେଳକୁ ମଞ୍ଜି ଜାକି ହେଇକି ତଳେ ରହିଯିବ। ମଞ୍ଜିକୁ ପୁରା ଏମିତି ଘୋଡ଼େଇ ଦେବେ। ବହୁତ ମୋଟାରେ ବି ଘୋଡ଼େଇବେନି, ଟିକେ ପତଳା ଆକାରରେ ହିଁ ରଖିବେ। ଏବେ ଆମେ ୟାକୁ ସାଇଡ଼୍ କରିଦେବା। ଏବେ ପିଟୁନିଆ ପକେଇବା। ଫ୍ରେଣ୍ଡସ୍, ପିଟୁନିଆର ମଞ୍ଜି ବି ଦେଖନ୍ତୁ କେତେ ଛୋଟ ଛୋଟ। ୟାକୁ ତ ଆହୁରି କେୟାରଫୁଲି ଲଗେଇବା ପାଇଁ ପଡ଼ିବ। ତାକୁ ବି ଏମିତି ଚାରିପଟକୁ ଯେମିତି ଖେଳେଇକି ପକେଇ ହେବ ସେମିତି ପକେଇବେ ଧୀରେ ଧୀରେ। ଏବେ ଆମେ ପୁଣି ଏଥିରେ କିଛି ମିକ୍ସଚରକୁ ତା ଉପରେ ପକେଇବା। ଚାରିଆଡ଼େ ସମାନ ଭାବରେ ପକେଇବେ। ଏବେ ହାତରେ ହାଲକା ଟିକେ ଟିକେ ଏମିତି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ପାଣି ଦେଲା ବେଳକୁ ମଞ୍ଜି ଯେମିତି ଭାସି ନ ଉଠେ ଉପରକୁ। ଏବେ ଆମେ ଏଥିରେ ପାଣି ଦେବା। ଏବେ ଦେଖନ୍ତୁ, ଆମେ ସ୍ପ୍ରିଙ୍କଲ୍ ସାହାଯ୍ୟରେ ଏମିତି ପାଣି ଦେବା, ସ୍ପ୍ରିଙ୍କଲ୍ କରିକି, ଯେମିତି ଚାରିଆଡ଼କୁ ପୁରା ସମାନ ଭାବରେ ପାଣି ଭେଦିଯିବ। ପ୍ରଥମ ଷ୍ଟେଜ୍ରେ ଆପଣ ଏକାଥରେ ବହୁତ ସାରା ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେବେ। ଯେମିତି ଦେଖନ୍ତୁ, ସଏଲ୍ ମିକ୍ସଚର୍ ଉପରେ ଯେମିତି କୌଣସି ପ୍ରଭାବ ନ ପଡ଼େ। ଏବେ ଦେଖନ୍ତୁ, ଭଲ ଭାବରେ ପାଣି ମୁଁ ଦେଇଦେଇଛି। ଫ୍ରେଣ୍ଡସ୍, ଆମେ ଏବେ ୟାକୁ ବର୍ଷାରୁ ରକ୍ଷା କରିବା। ଯଦି ବର୍ଷା ହେଉଥିବ ତାହେଲେ ଯେଉଁଠି ବର୍ଷା ପାଣି ପଡ଼ୁନଥିବ ଆପଣ ସେଇଠି ରଖିବେ, ଆଉ ଯଦି ଖରା ହୁଏ ତାହେଲେ ମଝିରେ ମଝିରେ ୟାକୁ ଖରାକୁ ବି ଟିକେ ବାହାର କରିଦେବେ। ତାପରେ ଦେଖିବେ 3ରୁ 4 ଦିନ ଭିତରେ ନିଶ୍ଚୟ ଗଜା ଆପଣ ଦେଖିବା ପାଇଁ ପାଇବେ। ଫ୍ରେଣ୍ଡସ୍, ଏଇଟା ଯେତେବେଳେ ଚାରା ବାହାରିବ ମୁଁ ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ବର୍ତ୍ତମାନ ପାଇଁ ଆପଣମାନେ ଏତିକି ପ୍ରୋସେସ୍ କରନ୍ତୁ, କାହିଁକି ନା ସେପ୍ଟେମ୍ବର ମାସ ତ ହେଇଯାଇଛି। ଏବେଠୁ ଆମେ ଚାରା ଯଦି ଲଗେଇବା, କେଉଁ ମଞ୍ଜି ବାହାରୁଛି ନ ବାହାରୁଛି, ପୁଣି ଆଉ ଥରେ ଆମକୁ ପକାଇବା ପାଇଁ ପଡ଼ିବ। ବେଳେବେଳେ ଫେଲିୟର ବି ହେଇଯାଏ, ସବୁବେଳେ ସକ୍ସେସ୍ ହେବା ବୋଲି କିଛି ମାନେ ନଥାଏ। ତ ଆମକୁ ଏବେଠାରୁ ଲାଗିବାକୁ ପଡ଼ିବ। ତ ନିଶ୍ଚୟ ଭାବରେ ଚାରା ବାହାରିଲା ପରେ ମୁଁ ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ଏତିକି ଥାଉ। ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ବାଏ।